ଗୋଟିଏ ଗାଁରେ ଭୀରୁ ତା ସ୍ତ୍ରୀ ପଦ୍ମା ସହ ରହୁଥାଏ। କିନ୍ତୁ ଘରେ ପାଇଖାନା ନଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସବୁବେଳେ ଲାଗି ରହୁଥିଲା। ଭୀରୁ ଏହାକୁ ଶୁଣି ବି ନ ଶୁଣିଲା ଭଳି ରହୁଥିଲା। ଥରେ ଝଗଡ଼ା ଏତେ ବଢ଼ିଗଲା ଯେ ଭୀରୁ ରାଗିଯାଇ ଗୋଟିଏ ବାଉଁଶରେ ପଦ୍ମାର ମୁଣ୍ଡକୁ ପିଟିଦେଲା। ଫଳରେ ପଦ୍ମା ତଳେ ପଡ଼ିଯାଇ ସେଇଠି ହିଁ ମରିଗଲା। ଏହା ଦେଖି ଭୀରୁ ଭାବିଲା, ହେ ଭଗବାନ, ମୁଁ ଏ କ'ଣ କରିଦେଲି? ପଦ୍ମାକୁ ମାରିଦେଲି। ଯଦି ବାହାର ଲୋକ କିଏ ଜାଣିବ ଏକଥା, ତାହେଲେ ମୋତେ ମୋର ପୁରା ଜୀବନ ଜେଲରେ କାଟିବାକୁ ପଡ଼ିବ। ମୁଁ ଯାଉଛି ପଦ୍ମାକୁ ଘର ପଛପଟେ ପୋତିଦେବି, ତାହେଲେ ବାହାର କେହି ବି ଲୋକ ପଦ୍ମାର ମରିବା କଥା ଜାଣିପାରିବେନି। ଏତିକି କହି ଭୀରୁ ପଦ୍ମାକୁ ନେଇ ବାରିପଟରେ ମାଟି ଖୋଳି ପୋତିଦେଲା। କିନ୍ତୁ କିଛି ଦିନ ପରେ ପଦ୍ମା ଯେତେବେଳେ ନ ଦେଖାଗଲା, ଗୋଟେ ଗାଁ ଲୋକ ଭୀରୁକୁ ପଚାରିଲା, ଆରେ ଭୀରୁ ଭାଇ, ପଦ୍ମା କୁଆଡ଼େ ଗଲା? କାହିଁ ସେ ତ ଦେଖାଯାଉନି ବହୁତ ଦିନ ହବ। ଭୀରୁ କୁହେ, ସେ ମୋତେ ଛାଡ଼ପତ୍ର ଦେଇ ତା ମା ଘରକୁ ପଳେଇଗଲା। ଏହା ଶୁଣି ଗାଁ ଲୋକ କହିଲା, ଆରେ ଭୀରୁ ଭାଇ, ଏହା ତ ବଡ଼ ଖରାପ ଖବର। କିନ୍ତୁ ତୁ ଯଦି ତୋର ଦ୍ୱିତୀୟ ବିବାହ ପାଇଁ ଚାହୁଁଛୁ, ତାହେଲେ ମୋ ନଜରରେ ଗୋଟେ ଛାଡ଼ପତ୍ର ଦେଇଥିବା ଝିଅ ଅଛି। କହିବୁ ତ କଥା ବଢ଼େଇବି? ଭୀରୁ କହିଲା, ହଁ ନିଶ୍ଚୟ ନିଶ୍ଚୟ, କଥା ଆଗକୁ ବଢ଼ିବା ଦରକାର। କିଛି ଦିନ ପରେ ଭୀରୁର ବିବାହ ରେଶମା ସହିତ ହୋଇଗଲା। ବିବାହର ପ୍ରଥମ ରାତିରେ ରେଶମା ଯେତେବେଳେ କୁହେ, ହେଇଟି ଶୁଣୁଛ, ଟଏଲେଟ୍ କେଉଁଠି ଅଛି? ମୁଁ ଟଏଲେଟ୍ ଯିବି। ସେତେବେଳେ ଭୀରୁ କହିଲା, ଟଏଲେଟ୍ ତ ମୋ ଘରେ ନାହିଁ, ତମକୁ ବାହାରକୁ ହିଁ ଯିବାକୁ ପଡ଼ିବ। ଏହା ଶୁଣି ରେଶମା କହିଲା, କି କଥା, ମୋର ବାହାରେ ଯିବାର ଅଭ୍ୟାସ ନାହିଁ। ତମେ କାଲି ହିଁ ଘରେ ଟଏଲେଟ୍ ବନାଅ, ନହେଲେ ମୁଁ ମୋର ମା ଘରକୁ ପଳେଇବି। ଏତିକି କହି ରେଶମା ଶୋଇଗଲା। କିନ୍ତୁ ଭୀରୁ ଚିନ୍ତାରେ। ସେ ଭାବିଲା, ଆରେ ଇଏ ତ ଆଜି ବାହାଘର ହଉ ହଉ ମୋତେ ଛାଡ଼ିକି ଯିବା କଥା କହିଲାଣି। ଗୋଟେ କାମ କରୁଛି, କାଲି ଘରେ ଟଏଲେଟ୍ ବନେଇଦେବି, ନହେଲେ ମୁଁ ପୂର୍ବପରି ପୁଣି ଏକା ହେଇଯିବି ଓ ରେଶମା ପରି ପଦ୍ମା ବି ମୋ ସହ ସବୁଦିନ ଝଗଡ଼ା ଲାଗିବ। ତାଠୁ ଭଲ ମୁଁ କାଲି ହିଁ ଟଏଲେଟ୍ ବନେଇଦେବି। ଏହା କହି ତା ପରଦିନ ଟଏଲେଟ୍ ବନେଇବା କାମ ଷ୍ଟାର୍ଟ କରିଦିଏ ଓ 2 ଦିନ ମଧ୍ୟରେ ଟଏଲେଟ୍ ପୁରା ବନିଯାଏ। ଟଏଲେଟ୍ ଏତେ ଶୀଘ୍ର ବନିଯିବାର ଦେଖି ରେଶମା ପୁରା ଖୁସି ହେଇଗଲା ଏବଂ ରାତିରେ ଭୀରୁ ମସ୍ତି ମସ୍ତିରେ ସେହି ଟଏଲେଟ୍ରେ ଗାଧୋଇବା ପାଇଁ ଯାଏ। ଯେତେବେଳେ ସେ ଗାଧୋଉଥାଏ, ଟଏଲେଟ୍ ଭିତରୁ ଗୋଟେ ସ୍ତ୍ରୀ ଲୋକର ହାତ ବାହାରିଲା। କିନ୍ତୁ ଏ କଥା ଭୀରୁକୁ ଜଣା ନଥିଲା। ଧୀରେ ଧୀରେ ହେଇ ସେଇ ହାତ ଭୀରୁ ପାଖକୁ ଯିବାରେ ଲାଗିଲା। ଠିକ୍ ସେଇ ସମୟରେ ରେଶମା ବାହାରୁ କହିଲା, ଆରେ ଏତେ ରାତିରେ ତମେ କାହିଁକି ଗାଧୋଉଛ? ଭୀରୁ କହିଲା, ଆରେ ବଢ଼ିଆ ମଜା ଲାଗୁଛି, ମଜା ଲାଗୁଛି। ସେପଟେ ରେଶମାର କଥା ଶୁଣି ସେ ହାତ ପୁଣି ପାଇଖାନା ଭିତରକୁ ପଳେଇଲା। କିନ୍ତୁ କିଛି ସମୟ ପରେ ପୁଣି ବାହାରି ଭୀରୁର ବେକକୁ ଜାବୁଡ଼ି ଧରିଲା। ଭୀରୁ ଚିଲ୍ଲାଏ ଏବଂ କହିଲା, ଆରେ କିଏ ସେ ମୋ ବେକକୁ ଧରିଛ? ଛାଡ଼ ଛାଡ଼, ମୋର ବେକକୁ ଛାଡ଼। ବହୁ କଷ୍ଟରେ ଭୀରୁ ସେ ହାତକୁ ଛଡ଼ାଇ ତଳେ ପକାଇଦେଲା। କିନ୍ତୁ ଯେତେବେଳେ ସେ କଟା ହାତକୁ ଦେଖିଲା, ତା ହାତରେ ଲାଲ ରଙ୍ଗର ଚୁଡ଼ି ଅଛି। ଏହା ଦେଖି ସେ ଜାଣିଗଲା ଯେ ଏହା ଆଉ କାହାର ନୁହଁ, ବରଂ ପଦ୍ମାର ହିଁ ହାତ। ଏହା ଦେଖି ସେ ଚିଲ୍ଲେଇଲା, ଆରେ ରେଶମା, ବଞ୍ଚାଅ ମୋତେ, ଗାଁ ଲୋକେ ବଞ୍ଚାଅ ମୋତେ। ଏତିକି କହିବା ବେଳେ ସେଇ ହାତ ପୁଣି ଆସି ଭୀରୁର ବେକକୁ ଜାବୁଡ଼ି ଧରିଲା। କିନ୍ତୁ ଏଥର ସେ ତାକୁ ଟାଣି ଟାଣି ପାଇଖାନା ଭିତରକୁ ନେଇଗଲା। ଧୀରେ ଧୀରେ କରି ଭୀରୁର ପୁରା ଶରୀର ପାଇଖାନା ଭିତରକୁ ଟାଣିନେଲା। ତାର ଚିତ୍କାର ଶୁଣି ଠିକ୍ ସେହି ସମୟରେ ରେଶମା ଆସି ପହଞ୍ଚିଲା ଓ କହିଲା, ଆରେ କାହିଁକି ଚିଲ୍ଲଉଛ? କ'ଣ ହେଲା? ଖୋଲ, ଡୋର୍ ଖୋଲ। କିନ୍ତୁ ତାକୁ କିଛି ଉତ୍ତର ମିଳିଲାନି। ଫଳରେ ସେ ଡୋର୍କୁ ଖୋଲିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଡୋର୍ ଭିତର ପଟୁ ବନ୍ଦ ଥିବାରୁ ସେ ଖୋଲି ପାରିଲାନି। ତେଣୁ ରେଶମା ଦୌଡ଼ି ଦୌଡ଼ି ଯାଇ ଗାଁ ଲୋକଙ୍କୁ ଡାକିଲା। ସବୁ ଗାଁ ଲୋକ ଆସି ସେଇ ଡୋର୍କୁ ବାଡ଼େଇବାରେ ଲାଗିଲେ। କହିଲେ, ଭୀରୁ ଭାଇ, ଶୁଣିପାରୁଛ? ବାହାରକୁ ଆସ। କିନ୍ତୁ ଭିତରୁ କିଛି ବି ଉତ୍ତର ମିଳୁନଥିଲା। ଫଳରେ ସମସ୍ତେ ନିର୍ଣ୍ଣୟ ନେଲେ ଯେ ଏ ଡୋର୍କୁ ଭାଙ୍ଗିବା। ସମସ୍ତେ ଡୋର୍କୁ ଭାଙ୍ଗି ଟଏଲେଟ୍ ଭିତରକୁ ଗଲେ, କିନ୍ତୁ ସେଠାରେ ଭୀରୁ ନଥିଲା। ସମସ୍ତେ ରେଶମାକୁ ପଚାରିଲେ, ଆରେ ରେଶମା, ତୁ ଭଲସେ ଜାଣିଛୁ ଭୀରୁ ଏଇଠି ଥିଲା? ରେଶମା କହିଲା, ହଁ, ସେ ଏବେ ଚିଲଉଥିଲେ, କିନ୍ତୁ ମୁଁ ଯେତେବେଳେ ଆସି ପଚାରିଲି ସେହି ସମୟରେ ମୋତେ ଆଉ ଚିଲେଇବା ଶବ୍ଦ ଶୁଭିଲାନି। ଠିକ୍ ସେହି ସମୟରେ ଆଉ ଜଣେ ଗାଁ ଲୋକ କହିଲା, ଆରେ, ଡୋର୍ ତ ଭିତର ପଟୁ ବନ୍ଦ ଥିଲା, ତେଣୁ ଭୀରୁ ଭାଇ ଭିତରେ ହିଁ ଥିବେ। କିନ୍ତୁ ଏଠି ତ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ବି ନାହିଁ। ଠିକ୍ ସେହି ସମୟରେ ସମସ୍ତଙ୍କର ନଜର ପାଇଖାନା ଉପରେ ପଡ଼ିଥିବା ଲାଲ ରଙ୍ଗର ଚୁଡ଼ି ଉପରେ ପଡ଼ିଲା। ସେମାନେ ଦେଖି ରେଶମାକୁ ପଚାରିଲେ, ଆରେ ଭାଉଜ, ଚୁଡ଼ି ତମର? ରେଶମା କହିଲା, ନା, ମୋର ଚୁଡ଼ି ନୁହଁ। କିଛି ବୁଝି ନପାରି ସମସ୍ତେ ନିଜ ନିଜ ଘରକୁ ପଳେଇଲେ। କିନ୍ତୁ 2 ଦିନ ପରେ ଯେତେବେଳେ ଦେଖିଲେ ପାଇଖାନା ଭିତରୁ ଦୁର୍ଗନ୍ଧ ବାହାରୁଛି, ସବୁ ଗାଁ ଲୋକ ନିର୍ଣ୍ଣୟ ନେଲେ ଯେ ଏହି ପାଇଖାନାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ସବୁ ଗାଁ ଲୋକ ମିଶି ପାଇଖାନା ଭଙ୍ଗା କାମ ଆରମ୍ଭ କରିଦେଲେ। କିଛି ସମୟ ଖୋଳିବା ପରେ ସେମାନଙ୍କୁ ଗୋଟେ ସ୍ତ୍ରୀ ଲୋକର ହାତ ଦେଖାଗଲା, ଯାହା ହାତରେ ଲାଲ ରଙ୍ଗର ଚୁଡ଼ି ଥିଲା। ଏହା ଦେଖି ସେମାନେ ଭାବିଲେ, ଆରେ, ଏଇ ହାତ କାହାର? ପୁଣି ସେମାନେ ଖୋଳିବାରେ ଲାଗି ପଡ଼ିଲେ। ଖୋଳିବା ପରେ ସେଠୁ ପଦ୍ମାର ମର ଶରୀର ବାହାରିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ କହିଲା, ଆରେ, ଭୀରୁ ଭାଇ ତ କହୁଥିଲେ ଯେ ଛାଡ଼ପତ୍ର ଦେଇ ପଦ୍ମା ଭାଉଜ ପଳେଇଛନ୍ତି। କିଛି ନା କିଛି ଏଥିରେ ଅଛି କହି ସେମାନେ ପୁଣି ତଳକୁ ତଳକୁ ଖୋଳିବାକୁ ଲାଗିଲେ। ପରେ ଏଥିରୁ ଭୀରୁର ଶରୀର ବାହାରିଲା। ଫଳରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଜାଣିଗଲେ ଯେ ପଦ୍ମାର ଆତ୍ମା ହିଁ ଭୀରୁକୁ ଟାଣିକରି ନେଇଛି। ତାହେଲେ ଭୀରୁ ହିଁ ପଦ୍ମାକୁ ମାରି ଘର ପଛପଟେ ପୋତି ଦେଇଛି, ଯେମିତିକି ଗାଁ ଲୋକେ ଜାଣି ନପାରିବେ। ଆଉ ଏହି ପ୍ରକାରେ ପଦ୍ମାର ପ୍ରତିଶୋଧ ପୂରା ହୋଇଯାଏ ଏବଂ ତାର ଆତ୍ମାକୁ ବି ଶାନ୍ତି ମିଳିଯାଏ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ଆହୁରି ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।